ସରକାରୀ ବସ୍ କର୍ମଚାରୀ ମଦ ପିଇ ବସ୍କୁ ଦୁର୍ଘଟଣା ଘଟାଇଥିବା ବେଳେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଆଖୁସିଙ୍ଗିରେ ସରକାରୀ ବସ୍ କର୍ମଚାରୀ ମଦ୍ୟପାନ କରିଥିବା ଯୋଗୁଁ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ପୁରୀରୁ କୋଟପାଡ଼ ଯାଉଥିବା ବେଳେ ସରକାର ବସ୍ ପଦ୍ମପୁର ବ୍ଲକର ଆଖୁସିଂ ନିକଟରେ ଦୁର୍ଘଟଣାଗ୍ରସ୍ତ। ବସ୍ଟି ରାସ୍ତାରୁ ଜମିକୁ ମାଡ଼ିଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଥିବାବେଳେ 10 ଜଣ ସାମାନ୍ୟ ଆହତ ହୋଇ ପଦ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଯାଇଛନ୍ତି। ଭୋର ସକାଳ 3ଟା ସମୟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପଦ୍ମପୁର ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ବସ୍ କର୍ମଚାରୀଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ବସ୍ କର୍ମଚାରୀମାନେ ରାତ୍ରି ଭୋଜନ ବେଳେ ମଦ୍ୟପାନ କରୁଥିବାରୁ ଏଭଳି ଦୁର୍ଘଟଣା ହୋଇଥିବା କିଛି ଯାତ୍ରୀ ଅଭିଯୋଗ କରିଛନ୍ତି। ବସ୍ରେ ଯାତାୟାତ କରୁଥିବା 50 ଜଣ ଯାତ୍ରୀ ମଧ୍ୟରୁ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।